ଆଉ ଯେଉଁମାନଙ୍କ ପାଖରେ ବି ଟୋକନ ଅଛି, ସେଇମାନେ ମଧ୍ୟ ଧାନ ଧରିକି ମଣ୍ଡିରେ ଜଗିବା ହେତୁ ତାଙ୍କ ଟୋକନ ବି ଲ୍ୟାପ୍ସ କରିଯାଇଛି। ଆଉ ଯେହେତୁ ତାଙ୍କ ଟୋକନ ଲ୍ୟାପ୍ସ କରିଯାଇଛି, ତାଙ୍କର ଧାନ ଉଠା ବି ଯାଉନାହିଁ। ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା, ମଣ୍ଡିରେ ଚଟାଣ, ପାଲ, ପାଣି, ବିଜୁଳି ଆଉ ମୋଦି ସରକାର ଦଉଥିବା କୃଷକମାନଙ୍କ ପାଇଁ ଅଖା, ସୁତୁଲି, ଲେବର ଚାର୍ଜ, ଟ୍ରାନ୍ସପୋର୍ଟେସନ ଚାର୍ଜ, ଇଏ କୌଣସି ଜିନିଷ ଅସଲ ଚାଷୀ ପାଖରେ ପହଞ୍ଚି ପାରୁନାହିଁ କି ମଣ୍ଡିରେ ପହଞ୍ଚି ପାରୁନାହିଁ, ମଣ୍ଡିର ସୁବ୍ୟବସ୍ଥା ହେଇପାରୁନାହିଁ। ରାଜ୍ୟ ସରକାର ତାଙ୍କର ବିଭିନ୍ନ ଯେଉଁ RMC, ଅନ୍ୟ ଲ୍ୟାମ୍ପସ୍ ପ୍ୟାକ୍ସ ମାଧ୍ୟମରେ ଏ ପଇସାକୁ ଖର୍ଚ୍ଚ କରିବା କଥା, କିନ୍ତୁ ପଇସା ଖର୍ଚ୍ଚ ହେଉନାହିଁ ଏବଂ ମଣ୍ଡିର ଭିତ୍ତିଭୂମିର ବିକାଶ ଯେଉଁଟା ହେବା କଥା ସେଇଟା ହେଇପାରିନାହିଁ। କଟନୀ ଛଟନୀ ନାଁରେ କ୍ୱିଣ୍ଟାଲ ପିଛା 5 kilo, 7 kilo, 10 kilo, 12 kilo ପର୍ଯ୍ୟନ୍ତ ଫେୟାର ଆଭରେଜ କ୍ୱାଲିଟି ନାଁରେ, FAQ ନାଁରେ କଟନୀ ଛଟନୀ ହେଉଛି ମଣ୍ଡିମାନଙ୍କରେ ଏବଂ ୟାର ପ୍ରଭାବ ଚାଷୀ ଉପରେ ପଡ଼ୁଛି। ଆଉ ସିଏ ତାର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ ପାଇପାରୁନାହିଁ ଏବଂ ଚାଷୀର ବ୍ୟାପକ ଦୁରାବସ୍ଥା। ଏ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହୁଛି ଚାଷୀମାନଙ୍କ ଲାଗି। ଏବଂ ଆଉ ଗୋଟେ କଥା ଯେ କେନ୍ଦ୍ର ସରକାର ଦଉଥିବା କୃଷକ ସମ୍ମାନ ନିଧି, ଯୋଉଟା ଆଗରୁ ପ୍ରଥମ ଇନଷ୍ଟଲମେଣ୍ଟରେ ପ୍ରାୟ 40 ଲକ୍ଷ ଚାଷୀ ପାଖାପାଖି ଚାଷୀ ପାଉଥିଲେ, ଏବେ ରାଜ୍ୟ ସରକାର ହିତାଧିକାରୀଙ୍କ ନାଁ ଧୀରେ ଧୀରେ କମେଇବା ହେତୁ ସିଏ ଆସିକି 10 ଲକ୍ଷ ପାଖରେ ପହଞ୍ଚିଲାଣି। 40 ଲକ୍ଷ ଚାଷୀ 10 ଲକ୍ଷ ହେଲେ କେମିତି? ରାଜ୍ୟରେ କ'ଣ ଚାଷୀଙ୍କ ସଂଖ୍ୟା କମିଛି ନା ରାଜ୍ୟ ସରକାରଙ୍କର ଲିଷ୍ଟରେ ରାଜ୍ୟ ସରକାର ତାକୁ କମେଇ ଚାଲିଛନ୍ତି? ଓଡ଼ିଆ ଚାଷୀଙ୍କୁ କ'ଣ ପାଇଁ ରାଜ୍ୟ ସରକାର ହତାଦର କରୁଛନ୍ତି? ଇଏ ସମସ୍ତ ବିଷୟ ନେଇକି ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ମାସେ ଦେଢ଼ ମାସ ହବ କୃଷକମାନଙ୍କ ପାଖରେ ଠିଆ ହେଇଛି, ରାଜରାସ୍ତାରେ ଠିଆ ହେଇଛି, ମଣ୍ଡିକୁ ଯାଇଛୁ ଆମେ, ଛଅଟି ମହାକୃଷକ ସମାବେଶ କରିଛୁ ଏବଂ ପଶ୍ଚିମ ଓଡ଼ିଶାରେ ଜାତୀୟ ରାଜପଥ ଅବରୋଧ କରାହେଇଥିଲା 48 ଘଣ୍ଟା ପାଇଁକି। ଏବେ ବି ଆଜି ବି 8 ଦିନ ହବ ଲଗାତାର କୁଚିଣ୍ଡାରେ ରାସ୍ତା ରୋକ ଏବଂ ଧାରଣାରତ ଅଛନ୍ତି ଆମର କର୍ମୀମାନେ ଏବଂ କୃଷକମାନେ। ଏତେ ସବୁ କଲା ପରେ ବି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ କି ଚେତା ପଶୁନାହିଁ କି ଚାଷୀମାନଙ୍କ ସମସ୍ୟା ଲାଗି ତାଙ୍କର ଚିନ୍ତା ଟିକେ ହଉନାହିଁ। ଅପରପକ୍ଷରେ ମିଲରମାନଙ୍କ ଓକିଲାତି କରୁଛନ୍ତି, ଆପଣମାନେ ଦେଖିଲେ, ସେ କରନ୍ତୁ, ମନା ନାହିଁ, କିନ୍ତୁ ଚାଷୀ ଭାଇକୁ କେମିତି ରାଜ୍ୟ ସରକାର ଭୁଲିଗଲେ, ଏ ପ୍ରଶ୍ନ ଆମେ ପଚାରୁଛୁ। ଏଇ କଥାକୁ ନେଇକିରି ଆସନ୍ତାକାଲି ସମ୍ବଲପୁର ଠାରେ ପଶ୍ଚିମ ଓଡ଼ିଶାର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀ, ନେତୃବୃନ୍ଦ, ସମର୍ଥକମାନଙ୍କୁ ନେଇକି ବିଶାଳ ଧାରଣା, RDC office ଘେରାଉ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏଇ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା କ୍ଷେତ୍ର, ସଂସଦୀୟ କ୍ଷେତ୍ରରେ ଆମର ଯେଉଁ ଅଛନ୍ତି ସାଂସଦମାନେ, ସେମାନେ ଏଠି ଉପସ୍ଥିତ ରହିବେ ଏବଂ ପାଞ୍ଚଟି ଲୋକସଭା କ୍ଷେତ୍ରର 35ଟି ଆସେମ୍ବଲି ଏବଂ ବୌଦ୍ଧ ଜିଲ୍ଲାର ଦୁଇଟି ଆସେମ୍ବଲି, 37ଟି ଆସେମ୍ବଲିରୁ ଆମର କାର୍ଯ୍ୟକର୍ତ୍ତା ଏବଂ ଚାଷୀ ଭାଇମାନେ ଏଇ RDC office ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେବେ। ଇଏ ଯେଉଁ ପାଞ୍ଚଟି ଲୋକସଭା କ୍ଷେତ୍ର ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଏବଂ କଳାହାଣ୍ଡି। ଆଉ ଏଇ RDC office ଘେରାଉ କାର୍ଯ୍ୟକ୍ରମରେ ପାଖାପାଖି 40,000 ଲୋକେ ସାମିଲ ହେବେ ଏବଂ ତାଙ୍କର ଦାବି ପତ୍ର ରଖିବେ। ବିଶାଳ ଚାଷୀ ସମାବେଶ ହେବ, ତାପରେ RDC office ଘେରାଉ ହେବ। ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ପାଇଁକି ଆମର ପୂର୍ବତନ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ସଭାପତି, ଆଜିର ରାଜ୍ୟସଭା ସାଂସଦ ଏବଂ ବିଶିଷ୍ଟ କୃଷକ ନେତା ବିଜୟ ପାଲ ସିଂ ତୋମରଜୀ ଓଡ଼ିଶା ଆସିଛନ୍ତି ଏବଂ କାଲି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିରେ ମଧ୍ୟ ଆମର ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ଉପସ୍ଥିତ ରହିବେ ଏବଂ ସମସ୍ତ ସାଂସଦ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା କ୍ଷେତ୍ରର ଆଉ ସମସ୍ତ ବିଧାୟକ ଏହି କାର୍ଯ୍ୟକ୍ରମରେ ସାମିଲ ରହିବେ। ଆଉ ଯାହା ଯାହା ଆମର ଦାବି ରହିଛି, ଯୋଉଟା କୃଷକମାନଙ୍କର ବିଷୟ ରହିଛି, ଟୋକନର କଥା, ୟା ଟୋକନକୁ ଭୁବନେଶ୍ୱରରୁ ନିୟନ୍ତ୍ରଣ କରିକି ଚାଷୀଙ୍କୁ ରାଜ୍ୟ ସରକାର ହନ୍ତସନ୍ତ ନ କରନ୍ତୁ, ଟୋକନ ଲୋକାଲି ଇସ୍ୟୁ କରାଯାଉ, ଅସଲ ଚାଷୀକୁ ଚିହ୍ନଟ କରିକି ଇସ୍ୟୁ କରାଯାଉ। ଚାଷୀ ପାଖରେ ଯଦି ଧାନ ଅଛି, ତାକୁ ଉଠେଇବା ରାଜ୍ୟ ସରକାରଙ୍କର ଦାୟିତ୍ୱ। କୋଉ ବାଟେ ଉଠେଇବେ, କେମିତି ଉଠେଇବେ, କେବେ ମଣ୍ଡି ଖୋଲିବେ, ୟାକୁ ସ୍ମୁଥ କରେଇବା ହେଉଛି ରାଜ୍ୟ ସରକାରଙ୍କ କାମ। ଆପଣ ଚାଷୀଙ୍କୁ ଧାନ ନ ଉଠେଇକି ତାଙ୍କୁ ଦୀର୍ଘ ଦିନ ଧରିକି ମଣ୍ଡି ପାଖରେ ଶୀତ କାକରରେ ପକେଇକିରି ଇଏ ଯୋଉ ମେସେଜ ରାଜ୍ୟ ସରକାର ଦଉଛନ୍ତି, ଇଏ ଶୁଭଙ୍କର ନୁହେଁ। ମଣ୍ଡିର ଅବ୍ୟବସ୍ଥା, ତା ପାଇଁକି ପର୍ଯ୍ୟାପ୍ତ ଟଙ୍କା ଆସୁଛି, ସେ ଟଙ୍କା କୁଆଡ଼େ ଯାଉଛି, କିଏ ତାକୁ ବାଟମାରଣା କରୁଛି, ୟାର ବିଧିବଦ୍ଧ ତଦନ୍ତ ବି ହେବା ଉଚିତ ଏବଂ ମଣ୍ଡିର ସୁବ୍ୟବସ୍ଥା ପାଇଁକି ମଧ୍ୟ ସରକାର ଚିନ୍ତା କରିବା ଉଚିତ। କଟନୀ ଛଟନୀ ତୁରନ୍ତ ବନ୍ଦ କରାଯାଉ। FAQ ନାଁରେ ଆପଣ ଯୋଉ କାଟୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଇଏ ବେଆଇନ ଏବଂ ଇଏ କେବେ ବି ଗ୍ରହଣୀୟ ନୁହେଁ। ରାଜ୍ୟ ସରକାରଙ୍କ ଦାୟିତ୍ୱ ସବୁ ପ୍ରକାର ଚାଉଳ ନେବେ। ଯଦି FAQ କୁ ମ୍ୟାଚ୍ କରୁନାହିଁ, ତାହେଲେ କେମିତି? ଯଦି ଅଧିକା ମଏଶ୍ଚର ଅଛି, ମଏଶ୍ଚର କମେଇବା, ଡ୍ରାଏ କରେଇବା ରାଜ୍ୟ ସରକାରଙ୍କ କାମ, ତାକୁ ଷ୍ଟାଣ୍ଡାର୍ଡକୁ ଆଣିବା ରାଜ୍ୟ ସରକାରଙ୍କ କାମ। ଏଇ ନାଁରେ ଆପଣ ଚାଷୀକୁ ହଇରାଣ ନ କରନ୍ତୁ। ଇଏ ସବୁ ଯାହା ଜଣାପଡୁଛି ଏବଂ ଯୋଉ କୃଷକ ସମ୍ମାନ ନିଧିର ତାଲିକା କେନ୍ଦ୍ର ସରକାର ବାରମ୍ବାର ମାଗିଲା ପରେ ବି ରାଜ୍ୟ ସରକାର ଏବେ ଯାଏଁକେ ଦେଇନାହାନ୍ତି। ମୁଁ ଆଉ ଥରେ ମନେ ପକାଉଛି, ପ୍ରଥମ ଇନଷ୍ଟଲମେଣ୍ଟରେ 40 ଲକ୍ଷ ପାଖାପାଖି ଚାଷୀ ଥିଲେ। ସେ ଚାଷୀ କୁଆଡ଼େ ଗଲେ? ରାଜ୍ୟ ସରକାରଙ୍କ ପାଖରେ କ'ଣ ପାଇଁକି ରାଜ୍ୟ ସରକାର କେନ୍ଦ୍ରକୁ ହିସାବ ଦେଇପାରୁନାହାନ୍ତି? ଦ୍ୱିତୀୟ ଇନଷ୍ଟଲମେଣ୍ଟରେ ସେ 40 ଲକ୍ଷରୁ କମିଲା, 30 ପାଖାପାଖି ଆସିଲା। ତୃତୀୟ ଇନଷ୍ଟଲମେଣ୍ଟ ବେଳକୁ 20 ପାଖାପାଖି ଆସିଲା। ଏବେ ଆମେ ଦେଖୁଛୁ ଯେ 10 ଲକ୍ଷ ପାଖାପାଖି ହିସାବ ରାଜ୍ୟ ସରକାର କେବଳ ଦେଇପାରୁଛନ୍ତି। ବାକି ଚାଷୀଙ୍କର ହିସାବ ତୁରନ୍ତ ଦେଇକିରି କେନ୍ଦ୍ର ପାଖରେ ଜମା କରନ୍ତୁ। କେନ୍ଦ୍ର ସରକାର, ମୋଦି ସରକାର ପଇସା ଧରିକି ବସିଛନ୍ତି ଚାଷୀଙ୍କ ପାଇଁ, ସେ ପଇସା ଚାଷୀଙ୍କ ପାଖରେ ପହଞ୍ଚିବା ଉଚିତ। ବିଜୁ ଜନତା ଦଳ ତାର କ୍ଷମତା ପିପାସୁରେ ଏ ଚାଷୀଙ୍କ ହିତକୁ ନେଇକି ରାଜନୀତି ନ କରୁ, ଚାଷୀଙ୍କ ପଇସାକୁ ବାଟମାରଣା ନ କରୁ, ଚାଷୀଙ୍କ ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି ତାକୁ ମଧ୍ୟ ହାନି ନ ପହଞ୍ଚାଉ।
ମ୍ୟାଡ଼ାମ, ଆଉ ବିଜେଡିର କହିବା କଥା, ଆପଣ ଯେତେବେଳେ ଚାଷୀ କଥା କହୁଛନ୍ତି, ଚାଷୀ ଆନ୍ଦୋଳନକୁ ଆସିଛନ୍ତି, ସେତେବେଳେ ଆପଣ ଦିଲ୍ଲୀ ଆଡ଼େ ଟିକେ ବୁଲିକି ଆସନ୍ତୁ, ଦିଲ୍ଲୀ ସ୍ଥିତି ଦେଖନ୍ତୁ, ସାରା ଦେଶର ସ୍ଥିତି ଦେଖନ୍ତୁ, ତାପରେ ଚାଷୀ କଥା ଆସନ୍ତୁ। ଚାଷୀ ତ ସାରା ଦେଶର ଆନ୍ଦୋଳନ, କାଳେ କେବେ ସମାଧାନ ହେବ?
ଓଡ଼ିଶାର ଚାଷୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭୋଟ ଦେଲେ ତାଙ୍କ ସମସ୍ୟାକୁ ଦୂର କରିବା ପାଇଁକି। ଦେଶର ପରିସ୍ଥିତିକୁ ଯଦି ଦେଖେଇକିରି ଅନ୍ୟ ମୁଣ୍ଡରେ ଅଠା ବୋଳିଲେ ଯଦି ଓଡ଼ିଶାର ଚାଷୀମାନଙ୍କର ସମସ୍ୟା ଦୂର ହେଇପାରିବ, ତାହେଲେ ଆମେ ବି ତାକୁ ସ୍ୱାଗତ କରନ୍ତୁ। କିନ୍ତୁ ଓଡ଼ିଶାର ଚାଷୀଙ୍କ ସମସ୍ୟା ଦିଲ୍ଲୀର ଚାଷୀଙ୍କ ସମସ୍ୟା ସାଙ୍ଗେ ସମାନ ନୁହେଁ, ପଞ୍ଜାବର ଚାଷୀଙ୍କ ସମସ୍ୟା ସାଙ୍ଗେ ସମାନ ନୁହେଁ। ଓଡ଼ିଶାର ଚାଷୀ କ'ଣ ପଞ୍ଜାବର ଚାଷୀ ଏକା କି, ଏକା ଚାଷୀ କି? ନାଇଁ। ପଞ୍ଜାବର ଚାଷୀ ମର୍ସିଡିଜ ଗାଡ଼ି, ବେଣ୍ଟଲି ଗାଡ଼ି ଧରିକି ଆସିକି ଆନ୍ଦୋଳନରତ ହେଇଛନ୍ତି, ତାଙ୍କ ବିଷୟ ଅଲଗା। ଆଉ ଦିନେ ବସିବା, ଫାର୍ମ ଲ ଉପରେ ଡିସ୍କସ୍ କରିବା। କିନ୍ତୁ ଆଜିର ବିଷୟ ମଣ୍ଡି, ଆଜିର ବିଷୟ ଟୋକେନ। ଟୋକେନ ଆପଣ ଚାଷୀ ବସିଲା ମଣ୍ଡିରେ ଦେଢ଼ ମାସ କାଳ, ମାସେ ହଉଛି ଆପଣଙ୍କ ଟୋକନର ଅବଧି। ଟୋକେନ ଲ୍ୟାପ୍ସ ହେଇଗଲା, ତାପରେ ଆପଣ କହିବେ ତା ଚାଉଳ ଉଠେଇବେନି ବୋଲି। ଏମିତି ହଇରାଣ କରିବେ ଗୋଟେ ଗଣତନ୍ତ୍ରରେ? ଇଏ କ'ଣ ଚାଲିଛି? କ'ଣ ଏକଛତ୍ରବାଦୀ ଶାସନ ଚାଲିଛି କି ଏଠି ବିଜୁ ଜନତା ଦଳର? ଧାନ ନେବେନି ଆପଣ, ଧାନ ଉଠେଇବେନି, ଧାନ କଥା କହିଲା ବେଳକୁ ଆପଣ ଉଷୁନା କଥା କହିବେ। ଏଭଳି ଭଣ୍ଡେଇ ପାରିବେନି ଓଡ଼ିଶାବାସୀଙ୍କୁ। ଚାଷୀଙ୍କ ଅଧିକାର ତାଙ୍କୁ ଦବାକୁ ପଡ଼ିବ। ପୁଣି ମୋଦି ସରକାର ଦଉଛନ୍ତି, ତାକୁ ଆପଣ କେମିତି ନେଇଯିବେ? ତାକୁ ଆପଣ କେମିତି ବାଟମାରଣା କରିବେ?
ମ୍ୟାଡ଼ାମ, ସେ ଯୋଉ କେନ୍ଦ୍ରର ଚାଷୀ ଆଇନ ବିରୋଧରେ ଯୋଉ ଅପପ୍ରଚାର ଚାଲିଛି, ସେ ଉପରେ ବି କୁହାହବ ଚାଷୀ ଆଇନ ସମ୍ପର୍କରେ?
ସବୁ ଆମର ଯୋଉ 6ଟି ଚାଷୀ ସମାବେଶ କରାଗଲା, ଯୋଉ ଆମେ ବିଭିନ୍ନ ମଣ୍ଡିକୁ ଯାଇକି ମଣ୍ଡିରେ ମଣ୍ଡିର ପଞ୍ଚାୟତ କଲୁ, ସେଇଠି ମଧ୍ୟ ଆମେ କେନ୍ଦ୍ରର ନୂଆ ଫାର୍ମ ବିଲ୍ ବିଷୟରେ, ଫାର୍ମ ଲ ବିଷୟରେ ସ୍ପଷ୍ଟ ଭାବରେ କହିଛୁ ଯେ ଇଏ ଯୋଉ ନୂଆ ଆଇନ ଆସିଛି, ଯୋଉ ପୁରୁଣା ଏସେନ୍ସିଆଲ କମୋଡିଟିଜ ଆକ୍ଟ ଥିଲା, ଅନ୍ୟ ଲ ଥିଲା, ତାର ସଂଶୋଧନ କୃଷକମାନଙ୍କର ହିଁ ହିତରେ। ପୁରୁଣା ଜିନିଷ ବଦଳେଇକିରି ଗୋଟେ ଭଲ ଜିନିଷ ଅଣାଯାଇଛି। ଯେତେବେଳେ ଆଗରୁ ଲୋକେ ଶଗଡ଼ ଗାଡ଼ିରେ ଆସୁଥିଲେ, ଏବେ ଲୋକ କାର ଚଲାଉଛନ୍ତି, ମୋଟର ଗାଡ଼ି ଚଲାଉଛନ୍ତି, ଏରୋପ୍ଲେନରେ ଉଡୁଛନ୍ତି। ତାହେଲେ ଆମେ କହିବା କି ନା ନା, ଆମ ଶଗଡ଼ରେ ଯାଉଥିଲୁ, ସେଟା ଭଲ ହେଲା, ଆପଣ ଶଗଡ଼ ବନ୍ଦ କରିଦେଲେ? ଠିକ ସେଭଳି ଯୁକ୍ତି ଏମାନେ କରୁଛନ୍ତି। ଯାହା ରୁଲ ରହିଛି, କୌଣସି ମଣ୍ଡି ବା APMC ବ୍ୟବସ୍ଥା ବନ୍ଦ କରାଯାଉନି। ତା ଉପରେ ଏକ୍ସଟ୍ରା ଚାଷୀମାନଙ୍କୁ ସେ ସ୍ୱାଧୀନତା ଦିଆଯାଉଛି ଯେ ଯୋଉଠି ଚାହିଁବେ ସେଇଠି ବିକ୍ରି କରିପାରିବେ, ଯୋଉଠି ତାଙ୍କୁ ଭଲ ମାର୍କେଟ ମିଳିବ ସେଇଠି ବିକ୍ରି କରିପାରିବେ। ତାଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଇଏ ଆସ୍ୟୋର୍ଡ ରହିଛି। ତାଙ୍କର ଭିତ୍ତିଭୂମିର ବିକାଶ ପାଇଁକି ଲକ୍ଷେ କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ତିଆରି ହେଉଛି, ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ ହବ। ଏଥିରୁ କୋଉଟା ଚାଷୀର ହିତରେ ନାହିଁ ଆମେ ତ ବୁଝିପାରୁନୁ। ଆମେ ତ କହିଲୁ, କେନ୍ଦ୍ର ସରକାର କହିଲେ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଲେ କ୍ଲଜ ବାଇ କ୍ଲଜ, ପୂର୍ଣ୍ଣଚ୍ଛେଦ, କମା ଡିସ୍କସ୍ କରିବା ପାଇଁ ଆମେ ପ୍ରସ୍ତୁତ। ଆସନ୍ତୁ ନା, ଆପଣ ପ୍ରଚ୍ଛଦ ପଟରେ ରହିକି ରାଜନୀତି କରିବେ ନା କୃଷକ ହିତ ପାଇଁ କାମ କରିବେ? ଇଏ ବିଭିନ୍ନ ରାଜ୍ୟ ସରକାର ମାନେ ବା ଯେଉଁମାନେ କୃଷକମାନଙ୍କ ପାଇଁକି ନେତାର ଛଳନା କରୁଛନ୍ତି, ସେମାନେ ଟିକେ ମାନସିକ ସ୍ତରରେ ସ୍ଥିର କରିବା ଉଚିତ। ଆଉ ଓଡ଼ିଶା ସରକାର ତ ଖାସ କରି ମୁଁ କହିବି, ତାଙ୍କର ଷ୍ଟାନ୍ସ କ୍ଲିୟର କରନ୍ତୁ, ସ୍ପଷ୍ଟବାଦୀ ହୁଅନ୍ତୁ, ଗୁନ୍ଦରାନ୍ତୁନି। ଏ ଘର ମାଉସୀ ସେ ଘର ପିଉସୀ, ଏଠି ଗୋଟେ କଥା ସେଠି ଗୋଟେ କଥା, ରାଜ୍ୟରେ ଗୋଟେ କଥା କେନ୍ଦ୍ରରେ ଗୋଟେ କଥା, ଚାଷୀଙ୍କ ଆଗରେ ଗୋଟେ କଥା ଚାଷୀଙ୍କ ପଛରେ ଗୋଟେ କଥା। ଇଏ ଓଡ଼ିଶାରେ ଚଳିବ ନାହିଁ। ଆଜିର ବିଷୟ ମଣ୍ଡି, ଟୋକନ, କଟନୀ ଛଟନୀ, କୃଷକ ସମ୍ମାନ ନିଧି, ୟାକୁ ଯୋଗାଅ। ଇଏ ହେଲା ବେସିକ ନିଡ୍ସ। ବେସିକ ନିଡ୍ସ କୃଷକର ସବୁ ମିଟ୍ ହେଲା ପରେ ତାପରେ ଆପଣ ପଞ୍ଜାବ ରାଜନୀତି କରିବେ।
ମ୍ୟାଡ଼ାମ, ଏବେ ପ୍ରତାପ ଦେବ ସାଙ୍ଗେ ସାଙ୍ଗେ କହିଲେ ଯେ ଯେତେବେଳେ ଚାଷୀ ଆଇନ ଆସିଲା, ସେତେବେଳେ ରାଜ୍ୟ ସରକାର ଯାଇ ମତାମତ ନିଆଗଲା ନାହିଁ। ମତାମତ ନେଇଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା।
ଦେଖନ୍ତୁ, କୃଷକ ଆଇନ ସଂସଦରେ ପାସ୍ ହେଇଛି, ସଂସଦରେ ପାସ୍ ହେଇଛି। ତା ପୂର୍ବରୁ ଯାହା ଯାହା ସଂସଦକୁ ଆସେ ଅଲ୍ ପାର୍ଟି ମିଟିଂରେ ଡିସ୍କସ୍ ହୁଏ। ୟାର ଯାହାର ବିଧି ବ୍ୟବସ୍ଥା ରହିଛି, ମୁଁ ଆପଣଙ୍କୁ କହୁଛି, ମୁଁ ତ କେବେ ଯାଇନି ସଂସଦ ଭିତରକୁ, ବାହାରୁ ଆମେ ଯେତିକି ବୁଝୁଛୁ, ଅଲ୍ ପାର୍ଟି ମିଟିଂରେ ଡିସ୍କସ୍ ହୁଏ, ସମସ୍ତଙ୍କର ମତାମତ ନିଆଯାଏ, ତାପରେ ସେଟା ସଂସଦ ଭିତରେ ଡିସ୍କସନ୍ ହୁଏ, ଲୋଅର ହାଉସ୍ ଅପର ହାଉସ୍। ଯଦି ଡିସ୍କସ୍ ହେଇନାହିଁ, ଏଇଠି 6 ମାସ ପରେ କୁମ୍ଭୀର କାନ୍ଦଣା ନ କାନ୍ଦିକିରି ସେଇଠି ସଂସଦ ଭିତରେ କହିବାର ଥିଲା ଯେ ଆମେ ଏଇ ଆଇନ ସହିତ ଏକମତ ନୁହେଁ। ଆମେ ବିଜୁ ଜନତା ଦଳର ଯୋଉ ଆଭିମୁଖ୍ୟ ରୁହେ ସଂସଦ ଭିତରେ, ତାକୁ ଦେଖିକି ମନରେ କଷ୍ଟ ହଉଛି ଯେ ଏଇଠି ଓଡ଼ିଶାରେ ଗଣମାଧ୍ୟମ ଆଗରେ ଗୋଟେ ପ୍ରକାର କଥା କୁହନ୍ତି, ଆଉ ସେଇଠି ଯାଇକିରି ଯେତେବେଳେ ଭୋଟିଂ ହୁଏ, ଯେତେବେଳେ ଆଲୋଚନାର କଥା ଆସେ, ସେଇଠି ଛତ୍ରଭଙ୍ଗ ଦେଇକି ଆସନ୍ତି। ଆପଣ ଚାଷୀଙ୍କ ହିତରେ ରୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ଓଡ଼ିଶା ହଉ ଦିଲ୍ଲୀ ହଉ ଯୋଉଠି ହଉ, ଏଥିରେ କୌଣସି ଦୁଇମତ ରହିବା କଥା ନୁହେଁ। କିନ୍ତୁ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମୁଖା ପିନ୍ଧି ବିଭିନ୍ନ ଭୂମିକା ନିର୍ବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ଦି ନାଁରେ ଯିଏ ଗୋଡ଼ ଦିଏ ତାର କ'ଣ ଅବସ୍ଥା ହୁଏ ଆପଣମାନେ ଜାଣିଛନ୍ତି।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗକୁ ଯିବା। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଯେ ସେ ଯୋଉ କ୍ଲାସ ନ ଯାଇକି, ଅଧ୍ୟାପିକା ଅଛନ୍ତି କିନ୍ତୁ କ୍ଲାସ ନ ଯାଇକି ଦରମା ନେଉଥିଲେ। ତାକୁ ନେଇକି ଲୋକାୟୁକ୍ତ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସକୁ।
ଦେଖନ୍ତୁ, ଦୁର୍ଭାଗ୍ୟଜନକ କଥା, ଏଠି ରାଜ୍ୟରେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ ମାନଙ୍କ ପାଇଁକି ଅଲଗା ନୀତି, ଅଲଗା ଆଇନ, ଅଲଗା କାନୁନ, ଆଉ ସାଧାରଣ ଲୋକ ପାଇଁକି ଅଲଗା। ଆମେ ଦେଖିଲେ ଯେ ଇଏ ତ ଚାକିରି କରି ବିନା ଚାକିରିରେ ଦରମା ନେଇଗଲେ, ଏଠି ତ ଲୋକ ମଣିଷ ମାରିକିରି ବି ଖୋଲେଆମ ବୁଲୁଛନ୍ତି, ଛୁଆ ପିଲା ଚୋରି କରି କିଡନୀ ବିକିକି ବି ତ ଖୋଲେଆମ ବୁଲୁଛନ୍ତି। ତେଣୁ ବିଜୁ ଜନତା ଦଳଠୁ ବହୁତ ଗୁଡ଼େ କିଛି ଆଶା କରାଯାଏନି। ଲୋକେ ତାଙ୍କୁ ତାଙ୍କ ଚରିତ୍ର ଜାଣି ସାରିଲେଣି। ବିଜୁ ଜନତା ଦଳର ଚାଲ, ଚରିତ୍ର, ଚେହେରା ଆଜି ରାସ୍ତାରେ ଲୋକ ତାକୁ ବିଶ୍ଳେଷଣ କରୁଛନ୍ତି। ଲୋକେ ହିଁ ତାର ମାନେ ଅଲ୍ଟିମେଟ ନିର୍ଣ୍ଣାୟକ, ତାକୁ ଉଚିତ ଜବାବ ଦେବେ।
ମ୍ୟାଡ଼ାମ, ଆଉ ଗୋଟେ କଥା ଅଛି। ବର୍ତ୍ତମାନ ଯୋଉ ଅରୁଆ ଚାଉଳ ଆଉ ଉଷୁନା ଚାଉଳ ଉପରେ ବର୍ତ୍ତମାନ ଯୋଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଛନ୍ତି, ଏ ବାବଦରେ ଯୋଉ ଓଡ଼ିଶା ଚାହୁଁଛି ବର୍ତ୍ତମାନ ଉଷୁନା ଚାଉଳ, ଆଉ ବର୍ତ୍ତମାନ କେନ୍ଦ୍ର ବର୍ତ୍ତମାନ ମାନେ ଅରୁଆ ଚାଉଳ ପାଇଁ ବର୍ତ୍ତମାନ ଯୋଉ ଭଳି ଭାବରେ କେନ୍ଦ୍ର କହିଛନ୍ତି ଯେ ଅରୁଆ ଚାଉଳ ସମସ୍ତଙ୍କ, ଏ ବାବଦରେ ଆପଣ କଣ କହିବେ?
ଅରୁଆ ଚାଉଳ, ଉଷୁନା ଚାଉଳ ଚାଷୀଙ୍କ ବିଷୟ ନୁହେଁ। ଆମେ ଚାଷୀଙ୍କ କଥା କହୁଛୁ। ଇଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ବିଷୟ, ସେମାନେ ତାଙ୍କର କମ୍ୟୁନିକେସନ ଦିଆ ନିଆ ହୁଅନ୍ତୁ। କେବେ ଚାଉଳ ଯିବ, କୋଉ କେତିକି ଚାଉଳ ଯିବ, ପଇସା କେବେ ଆସିବ, ଏ ତାଙ୍କ ବିଷୟ, ଆମେ ସେଥିରେ କନସର୍ନ ନୁହେଁ। ଆମେ ଚାଷୀଙ୍କ ସହିତ ଠିଆ ହେଇଛୁ। ଚାଷୀଙ୍କ ଧାନ ମଣ୍ଡିରୁ ଉଠିବା ଦରକାର।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ରହିଛି। ବିଜେଡି ପକ୍ଷରୁ ଏକ ଗୋଟେ ମହିଳା କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି, ଯୋଉଥିରେ କି ସେମାନେ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଉ ଯୋଜନା କରିଛନ୍ତି, ମିଶନ ଶକ୍ତି, କନ୍ୟା ରତ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେସବୁ ସେଥିରେ ଉଲ୍ଲେଖ ରହିଛି। ତ ଏଠି ମହିଳାମାନଙ୍କ ପାଇଁ ଗୋଟେ ପ୍ରକାର କେମିତି ସଶକ୍ତ ହବ ସେମାନେ ବ୍ୟବସ୍ଥା କରୁଛନ୍ତି ବୋଲି ସେଥିରେ ଲେଖିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ 20 ବର୍ଷ ହବ ମହିଳା ସଶକ୍ତିକରଣର କଥା କହୁଛନ୍ତି।
ଆଉ ମହିଳାଙ୍କୁ ମଧ୍ୟ ତାଙ୍କ ଅନୁସାରେ ସଶକ୍ତ କରିଛନ୍ତି। ସଂସଦକୁ ପଠେଇଲେ, ବିଧାନସଭାକୁ ପଠେଇଲେ, ମହିଳା ଶିଶୁ ବିକାଶ ମନ୍ତ୍ରୀ କଲେ, ମହିଳା କମିଶନ କଲେ, ଉପଦେଷ୍ଟା କଲେ। କିନ୍ତୁ ପରୀ ଘଟଣା ଘଟିଲା, କେହି ମୁହଁ ଖୋଲିଲେ ନାହିଁ। କୁନ୍ଦୁଲି ହେଲା, କେହି ମୁହଁ ଖୋଲିଲେ ନାହିଁ। ଆଜି ସାଲେପୁରରେ ନାବାଳିକା ଉପରେ ଦୁଷ୍କର୍ମ ହେଲା, କେହି ମୁହଁ ଖୋଲିଲେ ନାହିଁ। ତେଣୁ ତାଙ୍କ ମହିଳା ସଶକ୍ତିକରଣର କଥା ଆମେ ଜାଣିଛୁ। ମହିଳା ସଶକ୍ତିକରଣ ବିଜୁ ଜନତା ଦଳ ପାଇଁକି କେବଳ ଭୋଟର ରାଜନୀତି ଛଡ଼ା ଆଉ କିଛି ବି ନୁହେଁ। ଆସିବା, thank you.